ନା, ସେ ଋଣ ପାଇଁ ତାକୁ ଖରାପ ଭାଷା କରୁଛନ୍ତି। ତୋ ସ୍ତ୍ରୀକି କହିଛନ୍ତି, ତାକୁ ଏତେ ଜୋର ବାଧିଛି। ମୁଁ ତାଙ୍କ ମା ଋଣ କିଛି ସେ ପୁଅ କରିଛି, ଏଠି ଧାରି ଉଧାରି କିଛି କରିଛି, ସେ ଘରବାଲା ତାର ବି କିଛି ପଇସା କଉଡ଼ି ନେଇଛି, ଦେଇପାରିନି। ନଦେବା ହେତୁ ତାଙ୍କୁ ଟିକେ ଖରାପ ଭାଷା କହିଛନ୍ତି। କହିଲା ଭଳିଆର ତାକୁ ଫୋନ୍ ଫାନ୍ କରନ୍ତି। ଆଉ ଆମେ ସେ ବିଷୟରେ କିଛି ଜାଣିନି ବାପ। ଆମେ ସେଠି ରହିଲେ ଆମେ ଆଉ ତାଙ୍କ କଥା କିଛି ଜାଣିବା, ଝିଅ ତ ଦେଇଦେଇଛି, ତାଙ୍କର ଜାଣିବା କିଛି। ତାପରେ ବୁଝିବା ବେଳକୁ ଏରକ ଭାଷା ଖରାପ କହୁଛନ୍ତି। ସେ ଛୁଆ ଯାହା କହୁଛି, କଟି ଛୁଆ ଯାହା ବି କହୁଛି, ସେ ଆସିଲା 2 ମାସ ପରେ ଆସିକିରି ଯେତେବେଳେ ପହଞ୍ଚି ଯାଇଛି, ସେମାନେ ଖରାପ ଭାଷା। ଋଣ ନା ନା, ଋଣ ପାଇଁ କେବଳ, ଆଉ କିଛି କାରଣ ନୁହେଁ। ଜଇଁ ଭଲ କିଏ ନା, ସେ ଋଣ ପାଇଁ ତାକୁ ଖରାପ ଭାଷା କରୁଛନ୍ତି। ତୋ ସ୍ତ୍ରୀକି କହିଛନ୍ତି, ତାକୁ ଏତେ ଜୋର ବାଧିଛି। ଏଇଟା ମୁଁ ତ ସୁଝି ପାରିବିନି, ମୋର ଘର ତ କିଛି ନାହିଁ, ତେନେ ମୋର ଏଠି ବି କିଛି ନାହିଁ, ତେନେ ମୁଁ ସୁଝି ପାରିବିନି, ତେନେ ମୁଁ ବି ବିଷ ଖାଇଦେନି, ତେନେ ମୋ ପରିବାରଟାକୁ ନେଇଯିମି ଆଉ। ତେନେ ସେଥିପାଇଁ ସେ ଭାବିକି ଖାଇଛି, ଖୋଇଛି ଛୁଆଟାକୁ ବି ଖୋଇ ଦେଇଛନ୍ତି। ଛୁଆଟା ବାନ୍ତି କରୁ କରୁ ଯାହା ହଉ ସେ ମୋବାଇଲ ଦେଖିକି ମୋବାଇଲଟା ମାରି ଦେଇଛି, ମଉସା ଘରକୁ ମାରିଛି, ମାମୁଁ ଘରକୁ ମାରିଛି। ତାପରେ ସେ ମାଲିକ ଘରକୁ ବି ଯାଇକି ଡାକିଛି ସେ ଛୁଆ ଦେବାକୁ। ସେଠୁ ସେ ଫୋନ୍ କଲେ ଯେ ଅଙ୍କଲ ଦେଖ, ମୋ ନାତି ଫୋନ୍ କଲେ ଯେ ଅଙ୍କଲ ସେଇ ଘରବାଲାର ଆଣିଛି। ଘରବାଲାର ବହୁତ ଭଲ ପାଆନ୍ତି। ତା ଭିତରେ କିଛି ତାଙ୍କ ଘଟଣା ପଇସା କଉଡ଼ି ନେଇ, ପଇସା କଉଡ଼ି ନେଇକି ତ ଘଟଣା କିଛି ଘଟେ ନା।